ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ତୁମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିବ ଓ ତୁମର S1 ପରୀକ୍ଷାରେ ତୁମକୁ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ଆଣିବାରେ ସାହାଯ୍ୟ କରିବ। ଏଭଳି କିଛି ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ର ଭିଡ଼ିଓ ଆମ ଚ୍ୟାନେଲର ଡିସ୍କ୍ରିପ୍ସନରେ ଦିଆଯାଇଛି, ତୁମେ ସେଗୁଡ଼ିକୁ ମଧ୍ୟ ଯାଇ ଦେଖିପାରିବ। ସେଇ ଭିଡ଼ିଓ ଗୁଡ଼ିକୁ ତୁମେ ଅଭ୍ୟାସ କର, ସେଇ ପ୍ରଶ୍ନ ଗୁଡ଼ିକୁ ତୁମେ ଅଭ୍ୟାସ କର, ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ବିଜ୍ଞାନର ଏକ S1 sample set ନେଇ ଆସୁଛୁ। ଡେରି ନକରି ଆମେ ଫଟାଫଟ ଆରମ୍ଭ କରିଦେବା। ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଜଳରେ ଥିବା ମୌଳିକ ଦ୍ୱୟ ନିମ୍ନୋକ୍ତ କେଉଁ ପଦ୍ଧତିରେ ଅଲଗା କରିହେବ? ତାପ ଦ୍ୱାରା, ଭୌତିକ ପ୍ରକ୍ରିୟା, ବିଦ୍ୟୁତ ଶକ୍ତି ଦ୍ୱାରା, ପୃଥକ କରିହେବ ନାହିଁ। ତ ଏଠି ଉତ୍ତର ହେଇଯିବ ପିଲାମାନେ କ'ଣ ହେବ ନା ବିଦ୍ୟୁତ ଶକ୍ତି ଦ୍ୱାରା ବୈଦ୍ୟୁତିକ ବିଶ୍ଳେଷଣ କରିକି ଆମେ ଜଳରେ ଥିବା ହାଇଡ୍ରୋଜେନ ଓ ଅକ୍ସିଜେନକୁ ଆମେ ଅଲଗା ଅଲଗା କରିଦେଇ ପାରିବା। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ, ତୁମେ ତୁମର ଉତ୍ତରକୁ କମେଣ୍ଟ ବକ୍ସରେ ଆମକୁ ଜଣାଅ। ଫଟାଫଟ କ'ଣ କ'ଣ ଉତ୍ତର ହେବ ଆମକୁ କମେଣ୍ଟ ବକ୍ସରେ ଜଣାଇ ଦିଅ। ଶେଷରେ ତୁମର 20ରୁ କେତେ ନମ୍ବର ଆସିଲା MCQରେ ଆମକୁ ଜଣାଇବ। ପ୍ରଶ୍ନ ନମ୍ବର 2, ପିତ୍ତଳ ଏକ ଡେସ୍ ଅଟେ: ମୌଳିକ, ଯୌଗିକ, ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ। ପିତ୍ତଳ ଗୋଟେ କ'ଣ ହେବ ପିଲାମାନେ? ଆମେ ଜାଣିଛନ୍ତି ସମଜାତୀୟ ମିଶ୍ରଣ ହେବ। ପ୍ରଶ୍ନ ନମ୍ବର 3, କେଉଁଟି ଧାତୁର ଗୁଣ ନୁହେଁ? ନମନୀୟତା, ତନ୍ୟତା, ଔଜ୍ଜଲ୍ୟତା, ତାପର କୁପରିବାହୀ। ତ ଆମେ ଜାଣିଛେ ଧାତୁମାନେ ସବୁବେଳେ ତାପର ସୁପରିବାହୀ ହେବେ, ତେଣୁ ଏଇଠି ତାର ଗୁଣ ନୁହଁ। ଅପସନ୍ ଡି ହେବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 4, 1.5 ମୋଲ ନାଇଟ୍ରୋଜେନର ବସ୍ତୁତ୍ୱ କେତେ ହେବ? ତ ଆମେ ଜାଣିଛନ୍ତି 1.5 ମୋଲ ନାଇଟ୍ରୋଜେନର ବସ୍ତୁତ୍ୱ କେତେ ହେଇଯିବ ଆମର? 21 ଗ୍ରାମ ହେବ। କେତେ ହେଇଯିବ ଆମର? 21 ଗ୍ରାମ। ପ୍ରଶ୍ନ ନମ୍ବର 5, ପ୍ରଶ୍ନ ନମ୍ବର 5 ଆମେ ଦେଖିବା, ନିମ୍ନରୁ କେଉଁଟିର ବସ୍ତୁତ୍ୱ 32 ଗ୍ରାମ ନୁହେଁ? ଏ ଚାରୋଟି ଭିତରୁ ଆମେ ଦେଖିବା କୋଉଟାର ବସ୍ତୁତ୍ୱ ହେବନି ନା ଅପସନ୍ ଡି ହେବ, 2.5 ମୋଲ ନାଇଟ୍ରୋଜେନର ବସ୍ତୁତ୍ୱ 32 ଗ୍ରାମ ହେବ ନାହିଁ। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 6 ଦେଖିବା। କମେଣ୍ଟ ବକ୍ସରେ ଫଟାଫଟ ଉତ୍ତର ଦେବା। ମାନକ ବସ୍ତୁତ୍ୱ ହେଉଛି ଡେସ୍। କୋଉଟିକୁ ଆମେ ମାନକ ବସ୍ତୁତ୍ୱ କହିବା ପିଲାମାନେ? ନା C12ର 1/12 ଭାଗକୁ ମାନକ ବସ୍ତୁତ୍ୱ ବୋଲି ନିଆଯାଇଛି। ଅପସନ୍ ଏ ହେଇଯିବ ଏଠି ଆମର ଉତ୍ତର। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 7, କାହାର ଅଷ୍ଟକ ସ୍ଥିତି ନାହିଁ? ତ ଆମେ ଦେଖିବା ଅକ୍ସିଜେନ ହେଉଛି ଆମର, ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି 8, ତାର ପ୍ରଥମ କକ୍ଷ 2, ତାପର କକ୍ଷ ରହିଲା 6। ତ ସେ ଯଦି ଦୁଇଟି ଇଲେକ୍ଟ୍ରନ ଗ୍ରହଣ କରିଛି ଏଠି, ତେଣୁ ସେ ଅଷ୍ଟକ ସ୍ଥିତି ନେଇଯାଇଛି। ଦୁଇଟି ଇଲେକ୍ଟ୍ରନ ଗ୍ରହଣ କରି ଅଷ୍ଟକ ସ୍ଥିତି ନେଇଛି। ସେଭଳି ଆମେ ଦେଖିବା ନାଇଟ୍ରୋଜେନ କଥା ଯଦି ଦେଖିବା, ନାଇଟ୍ରୋଜେନର ହେଉଛି ଆମର 7। ତ 7 ହେଲେ ତାର ପ୍ରଥମ କକ୍ଷରେ 7 ହେଲେ ପ୍ରଥମ କକ୍ଷ ରହିଲା 2, ତାପର କକ୍ଷ ରହିଲା 5। ତ ସେ ତିନୋଟି ଇଲେକ୍ଟ୍ରନ ଗ୍ରହଣ କରି ଏଠି ଅଷ୍ଟକ ସ୍ଥିତି ନେଇଛି। ସେପଟେ ନିଅନ ତ ଆମର ଅଷ୍ଟକ ସ୍ଥିତି ନେଇସାରିଛି, ତେଣୁ ଆମେ ଦେଖିବା ଏଠି ମାଗ୍ନେସିୟମ ଅଷ୍ଟକ ସ୍ଥିତି ନାହିଁ, ମାଗ୍ନେସିୟମ ହେବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 8 କ'ଣ ଦେଲା ଦେଖିବା। ପ୍ରଶ୍ନ ନମ୍ବର 8 ଦେଲା, ପ୍ରାରମ୍ଭିକ ବେଗ ଯଦି ୟୁ ହେଲା, ଅନ୍ତିମ ବେଗ ଯଦି ଭି ହେଲା, ତାହେଲେ ନିମ୍ନୋକ୍ତ କେଉଁଟି ପରିବେଗର ହାରାହାରି ବେଗକୁ ବୁଝେଇବ? ତ ପିଲାମାନେ ଜାଣିଛନ୍ତି ପରିବେଗର ହାରାହାରି ବେଗ କୋଉଟା ହେବ ନା V plus U by 2 ହେବ ଆମର ପରିବେଗର ହାରାହାରି ବେଗ। ଅପସନ୍ ଏ ହେଇଯିବ ଏଠି ଆମର ଉତ୍ତର ହେଇଯିବ ଯେ V plus U by 2 କଲେ ଆମର ହାରାହାରି ବେଗ ଚାଲି ଆସିବ, ପରିବେଗ ଆସିବ। ପ୍ରଶ୍ନ ନମ୍ବର 9 ଯିବା, କେଉଁ ଯୋଡ଼ାଟି ସଦିଶ ରାଶି ଅଟେ? ପ୍ରଶ୍ନ ନମ୍ବର 9 କହିଲା କେଉଁ ଯୋଡ଼ାଟି, ଏ ଯେଉଁ ଯୋଡ଼ି ଅଛି କେଉଁ ଯୋଡ଼ାଟି ସଦିଶ ରାଶି ଅଟେ? ପିଲାମାନେ ଆମେ ଜାଣୁଛନ୍ତି ଚାରୋଟି ଭିତରୁ ଆମେ ଦେଖିବା ଯେ ଅପସନ୍ ସି ର ତ୍ୱରଣ ଓ ବିସ୍ଥାପନ ଉଭୟ ହେଉଛନ୍ତି ଆମର ସଦିଶ ରାଶି, ତେଣୁ ଉଭୟ ହେଉଛନ୍ତି ସଦିଶ ରାଶି। କୋଉଟା କୋଉଟା ସଦିଶ ରାଶି ହେବ ନା ତ୍ୱରଣ ବିସ୍ଥାପନ ହେଇଯିବ ଆମର ସଦିଶ ରାଶି। ପ୍ରଶ୍ନ ନମ୍ବର 10 ଦେଖିବା। ପ୍ରଶ୍ନ ନମ୍ବର 10 କ'ଣ କହିଲା ନା 1 minute by second equal to dash kilometre by ଘଣ୍ଟା। ତ ଆମେ ଦେଖୁଛନ୍ତି ସେ କ'ଣ ନା ଗୋଟେ ବସ୍ତୁଟି ମନେକର 1 ସେକେଣ୍ଡରେ 5 ମିଟର ଯାଉଛି, ତାହେଲେ ସେକେଣ୍ଡକୁ ଯଦି ଆମେ ଘଣ୍ଟାରେ ପରିଣତ କରିବା, ସେକେଣ୍ଡଟାକୁ ଘଣ୍ଟାରେ କଲେ କ'ଣ ହେଇଯିବ ନା 36 ହେଇଯିବ। 36 ସେକେଣ୍ଡ, 36 ସେକେଣ୍ଡ ବା 1 ଘଣ୍ଟା ଇକ୍ୱାଲ୍ ଟୁ 5 ଇଣ୍ଟୁ 36। ଯଦି 5କୁ ଆମେ କେତେରୁ ଗୁଣିଦେବା ନା 36ରେ ଗୁଣିବା, ତାହେଲେ ଆମର କେତେ ହେଇଯିବ ସିଏ ନା 18,000 ହେଇଯିବ। କେତେ ହେଇଯିବ ଆମର? 18,000। ତ ହଜାରକୁ ଯଦି ଆମେ 18,000 ମିଟର ହେଇଯିବ, ମିଟରକୁ ଯଦି ଆମେ ଘଣ୍ଟା କରିବା ତାହେଲେ ହଜାର ହରିଦେବା, ତାହେଲେ ଉତ୍ତର ହେଇଯିବ ଏଠି ଆମର କେତେ ହେଇଯିବ? ଅପସନ୍ ବି ହେଇଯିବ 18 ହେଇଯିବ, ଉତ୍ତର ହେଇଯିବ 18, ଅପସନ୍ ବି ହେଇଯିବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 10 ଦେଖିବା ପିଲାମାନେ, ଯେ ପ୍ରଶ୍ନ ନମ୍ବର 10 କହିଲା ସାଲମେଣ୍ଡର ସହିତ ଆମ୍ଫିବିଆର ଯେଉଁ ସମ୍ପର୍କ ରହିଛି, ଝିଟପିଟିର କାହା ସହିତ ସେ ସମ୍ପର୍କ ରହିଛି? ଏଠି ଉତ୍ତର ହେଇଯିବ ପିଲାମାନେ ରେପ୍ଟିଲିଆ ପର୍ବରେ ଆମର ଝିଟପିଟିଟି ଯିବ। ପ୍ରଶ୍ନ ନମ୍ବର 12 ଦେଖିବା, ଆଦିମ ମେରୁଦଣ୍ଡୀ ପ୍ରାଣୀ କେଉଁମାନଙ୍କୁ କୁହାଯାଏ? ଚାରିଟି ଦେଲା, ସାଇକ୍ଲୋଷ୍ଟୋମାଟା, ହେମିକାଡାଟା, ଆମ୍ଫିବିଆ, ରେପ୍ଟିଲିଆ। ଚାରୋଟି ଭିତରୁ କୋଉଟା ହେଇଯିବ ପିଲାମାନେ? ଉତ୍ତର ହେଇଯିବ କୋଉଟା? ଅପସନ୍ ଏ, ସାଇକ୍ଲୋଷ୍ଟୋମାଟାକୁ, ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ସାଇକ୍ଲୋଷ୍ଟୋମାଟା ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 13 ଦେଖିବା ପିଲାମାନେ, କେଉଁ ଜୀବମାନଙ୍କର କେଉଁ ଜୀବମାନଙ୍କର ଶିକାର ଓ ବ୍ୟବହାର ଅତିମାତ୍ରାରେ ହେଉଥିବାରୁ ସେମାନଙ୍କର ଜାତି ବିଲୁପ୍ତ ହେବାର ଆଶଙ୍କା ରହିଛି, ସେମାନଙ୍କୁ କେଉଁ ଜାତି କହିବା? ନା ଯେଉଁମାନେ ଶିକାର ଆଉ ବ୍ୟବହାର ଦ୍ୱାରା ବିଲୁପ୍ତ ହେଇଯାଇ ହେବାର ଆଶଙ୍କା ରହିଛି, ସେମାନଙ୍କୁ ଆମେ କ'ଣ କହିବା? ତ ଏଠି ଦେଖିବା, ଚାରିଟି ଦେଲା ଭେଦ୍ୟ ଜାତି, ଦୁର୍ଲଭ୍ୟ, ଲୁପ୍ତପ୍ରାୟ ଜାତି, ବିଲୁପ୍ତ ଜାତି। ତ କ'ଣ କହିବା ପିଲାମାନେ? ସେମାନଙ୍କୁ ଆମେ କହିବା ଅପସନ୍ ହେବ 13ର ହେବ ଅପସନ୍ ହେଇଯିବ ଏ ହେଇଯିବ। ସେମାନଙ୍କୁ ଆମେ କ'ଣ କହିବା ନା ଭେଦ୍ୟ ଜାତି ବୋଲି କହିବା। ପ୍ରଶ୍ନ ନମ୍ବର 14 ଆମେ ଦେଖିବା। ପ୍ରଶ୍ନ ନମ୍ବର 14 ଦେଲା, କେଉଁଟି ଏକ ମାଂସାହାରୀ ଗଛ? ଫ୍ୟୁରେନିଆ, ସାଇକନ୍, ମାର୍ସେଲିଆ, କମଣ୍ଡୁଳୁ। ଆମେ ଜାଣିଛନ୍ତି କମଣ୍ଡୁଳୁ ଏକ ମାଂସାହାରୀ ଗଛ, ଯିଏକି ମାଂସ ବା ପୋକଜୋକ ଭକ୍ଷଣ କରିଥାଏ। ପ୍ରଶ୍ନ ନମ୍ବର 13 ଦେଖିବା, ଚିଲ ପକ୍ଷୀ ବାଦୁଡ଼ି କ'ଣ ହେବ? ବାଦୁଡ଼ିଟି କ'ଣ ଯିବ? ଆମେ ଜାଣିଛନ୍ତି ବାଦୁଡ଼ିଟି ହେଇଯିବ କ'ଣ ଆମର ହେମିକାଟାଟା ପର୍ବରେ ଯିବ। ବାଦୁଡ଼ିଟି ଆମର କେଉଁଥିରେ ଯିବ? ହେମିକାଟାଟା ପର୍ବରେ ଯିବ। ପ୍ରଶ୍ନ ନମ୍ବର 16, କେଉଁ ଜୀବର କୋଷ ସୁନ୍ୟଷ୍ଟି ଅଟେ? ବ୍ୟାକ୍ଟେରିଆ, ଆଦି ପ୍ରାଣୀ, ନୀଳହରିତ ଶୈବାଳ, ଏମିବା। କେଉଁମାନଙ୍କର ନ୍ୟଷ୍ଟିଟି ସୁନ୍ୟଷ୍ଟି ଅଛି, ସେମାନଙ୍କର କୋଷ ସୁନ୍ୟଷ୍ଟି, ଅର୍ଥାତ୍ ତାଙ୍କ ନ୍ୟଷ୍ଟିଟି ସୁସଂଗଠିତ ହୋଇଛି, କେଉଁ ପର୍ବର ହେବ? ତ ଆମେ ଜାଣିଛନ୍ତି ଚାରୋଟି ଭିତରୁ କାହାର ହେଇଯିବ ଆମର ସୁନ୍ୟଷ୍ଟି? ଏମିବା ହେଇଯିବ ସୁନ୍ୟଷ୍ଟି। ପ୍ରଶ୍ନ ନମ୍ବର 17 ଯିବା, ଫୁରକିନଜି ଆଦି ଜୀବକ ରବର୍ଟ ବ୍ରାଉନ୍ କ'ଣ ହେବ? ତ ଏ ଦେଖିବା ଆମେ ରବର୍ଟ ବ୍ରାଉନ୍ କ'ଣ ହେଇଯିବ ନା ନ୍ୟଷ୍ଟି ହେଇଯିବ। ପ୍ରଶ୍ନ ନମ୍ବର 18 ଦେଖିବା, ପ୍ରାକ୍ନଷ୍ଠୀୟ କୋଷର ଡିଏନ୍ଏ କିପରି ଗଠିତ ହୋଇଥାଏ? ଡିଏନ୍ଏଟି କିପରି ହୋଇଥାଏ? କ୍ରୋମୋଜୋମ୍ ପୂର୍ଣ୍ଣ, ସୁସଂଗଠିତ ନୁହଁ, ନିନ୍ୟଷ୍ଟିପୂର୍ଣ୍ଣ, ସୁସଂଗଠିତ। ଚାରୋଟି ଭିତରୁ ଉତ୍ତର କ'ଣ ହେବ ପିଲାମାନେ? ନା ଡିଏନ୍ଏଟି ପ୍ରାକ୍ନଷ୍ଠୀୟ କୋଷରେ ଡିଏନ୍ଏଟି ସୁସଂଗଠିତ ହୋଇ ନଥାଏ। ପ୍ରାକ୍ନଷ୍ଠୀୟ କୋଷମାନଙ୍କରେ ଡିଏନ୍ଏ ସମ୍ପୂର୍ଣ୍ଣ ରୂପେ ଗଠିତ ହୋଇନଥାଏ। ପ୍ରଶ୍ନ ନମ୍ବର 19 ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 19 ଦେଲା, ପ୍ରଶ୍ନ ନମ୍ବର 19 କହିଲା କୋଷ ଝିଲ୍ଲି ଲିପୋପ୍ରୋଟିନ୍ କୋଷ ଭିତ୍ତି କ'ଣ ହେବ? କୋଷ ଝିଲ୍ଲିର ଲିପୋପ୍ରୋଟିନ୍ ସହିତ ଯେଉଁ ସମ୍ପର୍କ ଅଛି, କୋଷ ଭିତର କାହା ସହିତ ସେଭଳି ସମ୍ପର୍କ ଅଛି? ତ ଏଠି ଆମେ ଜାଣିଛନ୍ତି କୋଷ ଭିତ୍ତିଟା ଆମର ସେଲୁଲୋଜ ସହିତ ସମ୍ପର୍କ ରହିଛି। ପ୍ରଶ୍ନ ନମ୍ବର ଆମେ ଦେଖିବା 20 ଦେଖିବା। ପ୍ରଶ୍ନ ନମ୍ବର 20 କହିଲା ଯେ ବୈଜ୍ଞାନିକ ସିଲ୍ଡନ ଓ ସ୍ୱାନ୍ 1839 ମସିହାରେ କ'ଣ ବର୍ଣ୍ଣନା କରିଥିଲେ? କ'ଣ ବର୍ଣ୍ଣନା କରିଥିଲେ ପିଲାମାନେ ଆମେ ଜାଣିଛନ୍ତି। ଭେରି ଗୁଡ୍, କହିଦେବା ଫଟାଫଟ କମେଣ୍ଟ ବକ୍ସରେ। ସେମାନେ କ'ଣ ବର୍ଣ୍ଣନା କରିଥିଲେ? କୋଷ ସିଦ୍ଧାନ୍ତ ବର୍ଣ୍ଣନା। ପିଲାମାନେ ଭିଡ଼ିଓଟିକୁ ଦୟାକରି ହୃଦୟରୁ ଲାଇକ୍ କରିଦେବା। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା, ଫଳରେ ସମସ୍ତ ଭିଡ଼ିଓ ତୁମେ ଦେଖିପାରିବ।